ପ୍ରୟାଗ ମହାକୁମ୍ଭ ବିଶ୍ୱର ସବୁଠୁ ବଡ଼ ସଙ୍ଗମରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପୌଷ ପୂର୍ଣ୍ଣମୀରୁ ବ୍ରାହ୍ମ ମୁହୂର୍ତ୍ତରେ ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଅସଂଖ୍ୟ ସାଧୁସନ୍ଥ। ଆଜିଠୁ 45 ଦିନ ଧରି ଚାଲିବ ମହାକୁମ୍ଭ। ମହାକୁମ୍ଭ ପାଇଁ ପ୍ରୟାଗରାଜରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି ଏନ୍ଏସ୍ଜି କମାଣ୍ଡୋ ଓ ନଜର ରଖିଛି ଏଆଇ କ୍ୟାମେରା। ସେପଟେ ପାଣି ପଇଁତରା ମାରୁଛନ୍ତି 2700 ଅଣ୍ଡର ୱାଟର ଡ୍ରୋନ୍। କୁମ୍ଭକୁ 45 କୋଟିରୁ ଅଧିକ ଲୋକଙ୍କ ସମାଗମ ସମ୍ଭାବନା। ଆଜିଠୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ପାଦେ ଆଗେଇବ ଓଡ଼ିଶା। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ହେବ ଚୁକ୍ତି। ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଓ ସ୍ୱାସ୍ଥ୍ୟମନ୍ତ୍ରୀ। ବିଜ୍ଞାନ ଭବନରେ ଏମ୍ଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମ। ହାଇ ପ୍ରୋଫାଇଲ ଠକ ହଂସିତାଙ୍କ ଲିଙ୍କରେ ଫସିବେ କି ଆଉ କିଛି ହେଭିୱେଟ୍? କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଖୋଲତାଡ଼। ପ୍ରଦୀପ ପୁରୋହିତଙ୍କ ଅଭିଯୋଗ ପରେ ବଢ଼ିଲା ଚର୍ଚ୍ଚା। ସେପଟେ କନ୍ଧମାଳର କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କ ସହ ହଂସିତାଙ୍କ ପ୍ରି ୱେଡିଂ ଫଟୋ। ଶୀତରେ ଥରୁଛି ଉପକୂଳରୁ ଆଭ୍ୟନ୍ତର। ଆହୁରି 2 ଦିନ ଯାଏଁ ଲାଗି ରହିବ ଏଭଳି ପାଗ। 2 ଦିନ ପରେ ସାମାନ୍ୟ ତାପମାତ୍ରା ବୃଦ୍ଧି ପରେ ପୁଣି ପାରଦ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶୀତ ସାଙ୍ଗକୁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଆଖି ବୁଜିଲା ମହେନ୍ଦ୍ର। ଶିମିଳିପାଳ ଚହଲାରେ 66 ବର୍ଷ ବୟସରେ ପୋଷା ହାତୀ ମହେନ୍ଦ୍ରର ମୃତ୍ୟୁ। ଅସୁସ୍ଥ ଥିବାରୁ ଦୀର୍ଘଦିନ ଧରି ଚାଲିଥିଲା ଚିକିତ୍ସା। 2001ରେ କର୍ଣ୍ଣାଟକରୁ ଆସିଥିଲା କୁମକି ହାତୀ ମହେନ୍ଦ୍ର। ଆଜି ସରିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅଭିନୀତ ହେବ କଂସବଦ୍ଧ। ମହାନାଟକରେ ପଡ଼ିବ ଯବନିକା। ମଥୁରା ନଗରୀ ପରିଭ୍ରମଣ କରୁଛନ୍ତି କୃଷ୍ଣ ବଳରାମ। ମଥୁରା ନଗରୀରେ କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତିରେ ବ୍ୟସ୍ତ କଂସ ମହାରାଜ। ଏବଂ ଆଜି ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ। ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଉତ୍ତର ଓଡ଼ିଶା। ଦକ୍ଷିଣ ଓଡ଼ିଶାରେ ପାଳନ ହେଉଛି ଭୋଗୀ।